ଆଜି ଆମେ ଆପଣମାନଙ୍କୁ ଅକ୍ଟୋବର ମାସରେ ହେଉଥିବା ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛୁ। ଯେମିତି ଆମେ ସବୁ ଜାଣିଅଛୁ କି ଆମ ଜୀବନରେ ଯାହା ବି ପରିବର୍ତ୍ତନ ଆସିଥାଏ, ତାହା ଗ୍ରହର ଚଳନି ଦ୍ୱାରା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରଙ୍କର କହିବା ଅନୁଯାୟୀ ଏହି ଅକ୍ଟୋବର ମାସ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏହି ରାଶିମାନଙ୍କ ଉପରେ ମା ଦୁର୍ଗାଙ୍କର କୃପା ହେବାକୁ ଅଛି, ଯାହାଦ୍ୱାରା ଏହି ରାଶିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ କେଉଁ କେଉଁ ରାଶି ଅଛି ଆପଣମାନେ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ସବୁ ଅଟକିଥିବା କାର୍ଯ୍ୟ ସମ୍ପାଦନ ହେବ ଓ ଜୀବନରେ ଥିବା କିଛି ଇଚ୍ଛା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ ଓ ନୂଆ ଗାଡ଼ି କିଣିବାର ଯୋଗ ରହୁଛି। ଏହି ରାଶିମାନଙ୍କ ଜାତକରେ ସାମାଜିକ କାର୍ଯ୍ୟରେ ବି ରୁଚି ରହୁଛି, ସେଥିପାଇଁ ଅଧିକା ପରିଶ୍ରମ କଲେ ସରକାରୀ ଚାକିରି ମିଳିପାରିବ। ତାପରେ ଦ୍ୱିତୀୟ ନମ୍ବର ରାଶିଟି ହେଉଛି ମିଥୁନ ରାଶି। ଏହି ଅକ୍ଟୋବର ମାସରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ବ୍ୟବସାୟରେ ଆର୍ଥିକ ଲାଭ ମିଳିବ। ଏହା ସହିତ ମା ଦୁର୍ଗାଙ୍କର ଅଶେଷ କୃପା କାରଣରୁ ଭଲ ଚାକିରି ମିଳିବା ସହିତ ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ତାପରେ 3 ନମ୍ବର ରାଶିଟି ହେଉଛି କନ୍ୟା ରାଶି। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭପ୍ରଦ ହେବାକୁ ଯାଉଛି। ଆପଣ ନୂଆ ଘରେ ପ୍ରବେଶ କରିବାର ଯୋଗ ରହୁଛି। ନୂଆ କାର୍ଯ୍ୟକୁ ଆରମ୍ଭ କରିବାକୁ ହେଲେ ଏହି ସମୟ ଅନୁକୂଳ ଅଟେ। ତାପରେ 4 ନମ୍ବର ରାଶିଟି ହେଉଛି ମୀନ ରାଶି। ଶିକ୍ଷା ଓ ବେପାର କ୍ଷେତ୍ରରେ ବହୁତ ସଫଳତା ମିଳିବାର ଯୋଗ ରହୁଛି। ଏହି ଅକ୍ଟୋବର ମାସରୁ ମାଙ୍କର କୃପାରୁ ଆର୍ଥିକ ଯୋଜନାରେ ଭଲ ଫଳ ମିଳିବ। ଶାସନ କିମ୍ବା ସତ୍ତାରେ ସହଯୋଗ ମଧ୍ୟ ମିଳିବ। ତାପରେ ସବା ଶେଷ ରାଶିଟି ହେଉଛି ତୁଳା ରାଶି। ଏହି ଅକ୍ଟୋବର ମାସରୁ ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ସହ ପରିବାର ଓ ବନ୍ଧୁଙ୍କ ଭରପୁର ସହଯୋଗ ମିଳିବାର ସୁଯୋଗ ଅଛି। ମାଙ୍କର କୃପାରୁ ସମାଜରେ ଆପଣଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଓ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କୁ ବହୁତ ଲାଭ ମିଳିବାର ଯୋଗ ରହୁଛି। ତ ଜ୍ୟୋତିର୍ବିଦ୍ୟାଙ୍କ ଅନୁସାରେ ଏହି ଅକ୍ଟୋବର ମାସରୁ ଏହି 5 ଗୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ଏହି 5 ଗୋଟି ରାଶି ଅଧିକ ଲାଭବାନ ହୋଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.